ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ମୟୂର ଚିତ୍ର। ପ୍ରଥମତଃ ଆମେ ତା'ର ମୁହଁ କତିରୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ମୁହଁ, ତାପରେ ଦେଖନ୍ତୁ ତାର ପକ୍ଷୀ, ତାପରେ ଦେଖନ୍ତୁ ତା'ର ଯେଉଁ ପଛ ଥାଏ ବା ଲାଞ୍ଜ ଥାଏ ମୟୂର, ଲମ୍ବା ଲମ୍ବା, ଆପଣ ଦେଖିଥିବେ ଲମ୍ବା ଲମ୍ବା ତା'ର ପର ସବୁ। ପ୍ରଥମତଃ ଲମ୍ବା ତାକୁ ତିଆରି କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ତା ମୁହଁ କେତେ ସୁନ୍ଦର, ତା ମୁହଁ କେତେ ସୁନ୍ଦର ଦେଖନ୍ତୁ। ମୁହଁ ଯଦି ଆପଣ ଠିକ୍ସେ ଆଙ୍କିଦେବେ ବା ଚିତ୍ରଟା ଆଡ଼୍ କରିବେ, ସବୁ ଠିକ୍ଠାକ୍ ଚାଲିବ। ଦେଖନ୍ତୁ ତାର ବେକ ସବୁ, ବେକ କଲରଫୁଲ୍ ଥାଏ, ନୀଳ ରଙ୍ଗର କଲରଫୁଲ୍ ଥାଏ। ଯେହେତୁ ଆମେ ବ୍ଲାକ୍ ବୋର୍ଡ଼ରେ ଆମେ ଅଙ୍କନ କରୁଛେ, ଯଦି ଆମେ ଡ୍ରଇଂ ଖାତାରେ ଅଙ୍କନ କରିଥାନ୍ତେ କିମ୍ବା କାଗଜରେ ଅଙ୍କନ କରିଥାନ୍ତେ, ତାକୁ ରଙ୍ଗ ଆମେ ଦେଇ ସାଜସଜା କରିଦେଇଥାନ୍ତେ। ତା ଗୋଡ଼ ଦେଖନ୍ତୁ, ପ୍ରଥମତଃ ଷ୍ଟେପ୍ ବାଇ ଷ୍ଟେପ୍ କାଟିବାକୁ, ଚିତ୍ର ଆଙ୍କିବାକୁ ପଡ଼ିବ। ପ୍ରଥମତଃ ତା ମୁଣ୍ଡ ହେଲା, ମୁଣ୍ଡ ପ୍ରଥମତଃ ଯେକୌଣସି ଆପଣ ମନେ ରଖିଥିବେ, ଯେକୌଣସି ଚିତ୍ର କାଟୁଥିବେ ତା'ର ମୁଣ୍ଡ ପାଖରୁ ଆରମ୍ଭ କରିବେ ବା ତା ମୁହଁ ପାଖରୁ ଆରମ୍ଭ କରିବେ, ତାପରେ ଅନ୍ୟାନ୍ୟ ସବୁ ଅଙ୍କନ କରିବେ। ମୁହଁ ଯଦି ଆପଣଙ୍କର କ୍ଲିୟର ହେଇଯାଉଛି, ଆଉ କିଛି ଦେବାକୁ ପଡ଼ିବନି। ଯେକୌଣସି ଯାହା ବି ମୁହଁ ଯଦି ଅଲରେଡ଼ି କ୍ଲିୟର ହେଇଗଲା, ତାହେଲେ ଯେକୌଣସି ବଡ଼ି ଦେଲେ ବି କିଛି ଅସୁବିଧା ନାହିଁ। କୁକୁର ବଡ଼ି ଦିଅନ୍ତୁ, ଯେକୌଣସି ବଡ଼ି ଦେଲେ ବି ଚଳିବ। କାହିଁକିନା ମୁହଁ ଆମେ ଯଦି ମୁହଁଟା ସ୍ପଷ୍ଟ ଭାବରେ ଆମେ ଜାଣିପାରିବା, ହଁ ଏଇଟା ହେଉଛି ବିଲେଇ ଚିତ୍ର କି କୁକୁର ଚିତ୍ର କି ଛେଳି ଚିତ୍ର। ଯଦି ଆମେ ଯାହା ବି ଅଙ୍କନ କରିଥାଉ, ପ୍ରଥମତଃ ମୁହଁ କତିରୁ ଆରମ୍ଭ କରିବା, ତାପରେ ଚିତ୍ରଟି ସଠିକ୍ ଭାବେ ପରିପୂର୍ଣ୍ଣ ହୋଇଥାଏ। ଦେଖନ୍ତୁ, ପକ୍ଷୀ ଆମର ତିଆରି ହେଲା। ତାର ପୋଛ ଆପଣଙ୍କର ଜାଣିଥିବେ, ଯେଉଁ ମୟୂର ଚୋଳ ଥାଏ। ଦେଖନ୍ତୁ କେମିତି ଅଙ୍କନ କରିବେ ଆରାମସେ। ଆପଣ ଏମିତି ଉଲଟେଇକି ଲେଖିଲେ ବି ହେବ, ଏମିତି ବି ହେଲେ ହେବ। ଆପଣ ଯେମିତି ଚାହିଁଲେ ବି ସେମିତି କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ,